ବର୍ଷା ଦିନ ତ ଆଜ୍ଞା ଆମେ ତ ନଦୀ ସେପାରରୁ ଏପାରି ଆସି ହେଉନି କି ଯାଇ ହେଉନି। ଆମର ଛୋଟ ଛୋଟ ପିଲାମାନେ ବି ଯାଉଛନ୍ତି ଏକା, କେତେବେଳେ ନଦୀ ମାରିକି ବି ପଳାଇବ। ଏବେ ଦେଖନ୍ତୁ ଆଜ୍ଞା, ଛୋଟ ନଦୀ, ଏବେ ଛୋଟ ବର୍ଷାରେ ଏକା ଏତିକି ନଦୀ, ଆଉ ବର୍ଷା ଯଦି ବଢ଼ିଯାଏ ତ ଆମେ 4 ମାସ ଯାଏଁ ଆମେ ଏପଟକୁ ନାହିଁ କି ସେପଟକୁ ନାହିଁ। ଆମର ସ୍କୁଲ ପିଲାମାନେ ବି ଗୋରଖପୁର ଯେଉଁଠି ଯାଉଛନ୍ତି, ସେ ପିଲାମାନେ ବି ରହିଯାଉଛନ୍ତି, ସ୍କୁଲ ବି ଯାଉନାହାନ୍ତି ମାସେ 2 ମାସ ପର୍ଯ୍ୟନ୍ତ।
ତେବେ ପେସେଣ୍ଟ ମାନେ କେମିତି ଯାଉଛନ୍ତି?
ପେସେଣ୍ଟକୁ ଆଉ ସେମିତି ଏକା ଆଜ୍ଞା, ଆମେ ତ ସେ ନଦୀରୁ ବୋହିକି କାଢ଼ୁଛୁ ଆଉ।
ଆଜ୍ଞା, ରହୁଛୁ ଆଉ ଜୀବନ ଜୀବିକା ହିସାବରେ ଯେମିତି ବି ଆମର ଦାଦି ପୁରୁଷଠାରୁ ଯେମିତି ବି ଅଛୁ ରାସ୍ତା ଅସୁବିଧାରେ, ସେ ଅନୁସାରେ ଏକା ଭୋଗୁଛୁ ସାର୍। ସରକାରକୁ କହି କହି ତ କିଛି ହେଉନାହିଁ। ଦେଖନ୍ତୁ, 2018 ମସିହାରେ ଗୋଟେ ଲୋକ ଶଙ୍କରଳା ଜିପିର କୁଣିଆ ମୈତ୍ର ହିସାବରେ ଆସିଥିଲା, ସେ ଲୋକକୁ ନଦୀ ଭସାଇଗଲା। ସେ ଅନୁସାରେ ଆମେ ବହୁତ ଅସୁବିଧା ଭୋଗୁଛୁ। ସରକାର ମାତ୍ର ଆମର କଥା କିଛି ମାନେ ତଦନ୍ତ କରୁନାହିଁ କି ଆମକୁ ଦେଖୁନାହିଁ। ଫଳକ ଲାଗିଲା କୁଆଡ଼େ ଆଉ ରାସ୍ତା ହେଉଛି କୁଆଡ଼େ, ଏମିତି ଅବସ୍ଥାରେ ଆମେ ଭୋଗୁଛୁ ସାର୍। ଆଉ ଭୋଗିବୁ ମିଶା ଆଉ ସରକାର ଯଦି ଧ୍ୟାନ ନ ଦିଏ ବୋଲେ।
କେମିତି ରହୁଛୁ ଆଜ୍ଞା ବର୍ଷା ଦିନ ହେଲେ?
ବର୍ଷା ଦିନ ଆଜ୍ଞା ଚାଷ ଜମି ହେଉଛି ନଦୀ ସେପାରି ବେଶୀ ଅଛି। ଚାଷ ଜମି ଯଦି ଘର ମାଇକିନା ମାନେ ଯିବେ ବୋଲେ ନାଇକି ଗାଁ ସେପାରି ରହିଯିବେ, କେଉଁ ଗଛ ମୂଳରେ ଯାଇକି ଶୋଇବେ। ଆଉ ବ୍ରିଜ୍ ଥିଲେ ତ ଏପାରି ଆସିପାରିବେ, ବ୍ରିଜ୍ ନାହିଁ ବୋଲି ଆମେ ବହୁବାର ଜଣାଇଲା ପରେ ବି ଆମକୁ କେହି ହେଲେ ଶୁଣୁନାହାନ୍ତି। କ'ଣ କରବାର ଅଛି? ଆମେ ସରକାରକୁ ତ କରୁ କରୁ ହେଉନାହିଁ, ଯଦି ହେଉନାହିଁ ବୋଲେ ସେମିତି ପ୍ରକାର ରହିବୁ ଆଉ କ'ଣ କରିବୁ ଆଜ୍ଞା? ମେଡ଼ିକାଲ ଯଦି ଯିବାର ଅଛି ବୋଲେ ଗୋଟେ ଜଣେ ଗର୍ଭବତୀ ମହିଳାକୁ ଯଦି ନେବାର ଅଛି ବୋଲେ ପଟିଆରେ ବି କି ଚୌକିରେ କି ଗୋଟେ ଏବେ ତ ଗୋଟେ ଯୁଡ଼ି ସେଠି ବୋହି କରି ପାର କରିଛୁ। ପାର ଯଦି ଗଲାବେଳକୁ ଯଦି ବଡ଼ ନଦୀ ପଳା ଆସିଲା ବୋଲେ ଏ ପେସେଣ୍ଟକୁ ବି ସେପାରି ନେଇ ପାରୁନାହିଁ ଆଜ୍ଞା। ଭତ୍ତା ପାଇଁ ଯାଉଛନ୍ତି ଯେଉଁ ଲୋକ କେଉଁ ଗଛ ମୂଳ ରାତି ସାରା ସେବାଟରେ ରହିଯାଉଛନ୍ତି। ସରକାରକୁ ଏତେ ଥର ଜଣାଇଲେ ମଧ୍ୟ ଆମର କଥା କେହି ହେଲେ ଶୁଣୁନାହାନ୍ତି କି ଶୁଣୁଛନ୍ତି କି ଶୁଣି ଶୁଣିକି ବି ମଧ୍ୟ ଆମର ସେ ଅବହେଳା ହେଇଯାଉଛି। ଆମର ଶୁଣାଇବାଟା ଅସୁବିଧା ହେଉଛି ନା ତାଙ୍କର ଶୁଣିବାଟା ମନୋବୃତ୍ତି ନାହିଁ। ଆମେ ଯଦି ଏ ବର୍ଷ ଯଦି କହୁଛନ୍ତି ଲୋକ ଏ ବର୍ଷ ହେବ, ଆସନ୍ତା ବର୍ଷ ହେବ, ହେଲେ କେବେ ହେବ ବୋଲି ଆମେ ଯେଉଁଟାକି ଏ ବର୍ଷ ହେଇଯିବ ପୁଣି ବୋଲି ଲୋକମାନଙ୍କୁ ମଧ୍ୟ କହିଦେଉଛୁ, ହେଲେ ଏ ବର୍ଷ ବି ନାହିଁ, ଆସନ୍ତା ବର୍ଷ ହେବ ସେ ପ୍ରକାର କହିଲେ ବି ନାହିଁ, କିଏ ହେଲେ ହେବାଟା ବି ହେଉନାହିଁ।